ପିଲାମାନେ, 2018ର ଏଜୁକେସନ୍ ପ୍ରଶ୍ନ, ଶିକ୍ଷାର ପ୍ରଶ୍ନ ଆମେ ଦେଖିବା। ପ୍ରଥମ ପ୍ରଶ୍ନ ଏଇଠି, 1 ଗୁଣନ 10 ସମାନ 10 ମାର୍କ। ପ୍ରଥମ ପ୍ରଶ୍ନ, କେଉଁ ମସିହାରେ DPEP କାର୍ଯ୍ୟକ୍ରମ ଓଡ଼ିଶାରେ ଆରମ୍ଭ ହୋଇଥିଲା? ନାଇଁ, କ'ଣ ହେବ ଉତ୍ତର? ନା ଉତ୍ତର ହେଉଛି 1996 ମସିହାରେ। କ'ଣ ହେବ? 1996 ମସିହାରେ। କିଏ ପ୍ରଥମେ ପ୍ରାଥମିକ ଶିକ୍ଷାକୁ ବାଧ୍ୟତାମୂଳକ ଓ ସାର୍ବଜନୀନ କରିବା ନିମିତ୍ତ ଉଦ୍ୟମ କରିଥିଲେ? ନା ଉତ୍ତର କ'ଣ ହେବ? ପ୍ରଥମ ହେଉଛି ଏଇରେ ଉତ୍ତର ହେଉଛି କ'ଣ? ଗୋପାଳ କୃଷ୍ଣ ଗୋଖଲେ। ସେ ତାଙ୍କରି ଉଦ୍ୟମ ଫଳରେ କ'ଣ ନା ବାଧ୍ୟତାମୂଳକ ସାର୍ବଜନୀନ କରିବା ପାଇଁ ଶିକ୍ଷାକୁ ଚାହୁଁଥିଲେ। କେଉଁ ମସିହାରେ ସତ୍ୟବାଦୀ ବନ ବିଦ୍ୟାଳୟ ଏକ ଜାତୀୟ ବିଦ୍ୟାଳୟରେ ପରିଣତ ହୋଇଥିଲା? କ'ଣ ହେବ? 1921 ମସିହାରେ। ସମସ୍ୟା ସମାଧାନ ପଦ୍ଧତିର ପ୍ରବର୍ତ୍ତକ କିଏ? ନା ସିଏ ହେଉଛନ୍ତି ଜୋନ୍ ଡ୍ୟୁ। କ'ଣ? ଜୋନ୍ ଡ୍ୟୁଇ। ନେକ୍ସଟ ପ୍ରଶ୍ନ, ଶିକ୍ଷଣକୁ ଅନୁଭୂତି ମାଧ୍ୟମରେ ଆଚରଣର ପରିବର୍ତ୍ତନ ବୋଲି କିଏ ବ୍ୟାଖ୍ୟା କରିଥିଲେ? କ'ଣ କିଏ ବ୍ୟାଖ୍ୟା କରିଥିଲେ? ତ ଉତ୍ତର ହେଉଛି କ'ଣ? ବି.ଏଫ୍. ସ୍କିନର। କିଏ ନା ବି.ଏଫ୍. ସ୍କିନର। ନେକ୍ସଟ ପ୍ରଶ୍ନ, ଶ୍ରୀ ଅରବିନ୍ଦ ଆଶ୍ରମ କେଉଁ ସହରରେ ଅବସ୍ଥିତ? ଶ୍ରୀ ଅରବିନ୍ଦ ଆଶ୍ରମ ପଣ୍ଡିଚେରୀରେ ଅବସ୍ଥିତ। ଗରିଷ୍ଠକ ନିର୍ଣ୍ଣୟ କରିବାର ସୂତ୍ର ହେଉଛି କ'ଣ? ନା ଗରିଷ୍ଠକ ନିର୍ଣ୍ଣୟ କରିବାର ସୂତ୍ର ନାଇଁ କି? ତ କ'ଣ ହେବ ଉତ୍ତର? ନା ଉତ୍ତର ହେଉଛି କ'ଣ? 3 ମଧ୍ୟଗ, 3 ଗୁଣନ ମଧ୍ୟଗ ମାଇନସ୍ 2 ଗୁଣନ ମାଧ୍ୟମାନ। ଓକେ, ନେକ୍ସଟ ପ୍ରଶ୍ନ ଦେଖିବା। କୋହଲର କେଉଁ ଶିକ୍ଷଣ ତତ୍ତ୍ୱର ପ୍ରବର୍ତ୍ତକ? କୋହଲର କେଉଁ ଶିକ୍ଷଣ ତତ୍ତ୍ୱର ପ୍ରବର୍ତ୍ତକ? ଦେଖ ପିଲାମାନେ, ଏଠି ଟିକେ ବଡ଼ କରିଦେବା। ହଁ, କୋହଲର କ'ଣ? ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱ। କ'ଣ? ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱର ପ୍ରବର୍ତ୍ତକ। ନେକ୍ସଟ ପ୍ରଶ୍ନ, ଧନ୍ଦା କୈନ୍ଦ୍ରିକ ଶିକ୍ଷାର ପ୍ରବର୍ତ୍ତକ କିଏ? କ'ଣ ନା ଧନ୍ଦା କୈନ୍ଦ୍ରିକ ଶିକ୍ଷାର ପ୍ରବର୍ତ୍ତକ ସେ ହେଉଛନ୍ତି ମୋହନ ଦାସ କରମଚାନ୍ଦ ଗାନ୍ଧୀ। ଓକେ, ତାପରେ ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବିଦ୍ୟାଳୟ ଶିକ୍ଷାର ଅପଚୟ ଓ ଅବାଧତା ଧାରଣା ସହିତ ସମ୍ପୃକ୍ତ? ନା ଉତ୍ତର ହେଉଛି ହାର୍ଟଗ କମିଟି। କ'ଣ ନା ହାର୍ଟଗ କମିଟି। ନେକ୍ସଟ ପ୍ରଶ୍ନ, 1 ଗୁଣନ 10 ଦେଖ, କମ୍ପ୍ୟୁଟରର ଜନକ ହେଉଛନ୍ତି dash. Fill in the blanks ଆସିଛି। କମ୍ପ୍ୟୁଟରର ଜନକ କ'ଣ ହେବ? କ'ଣ ହେବ? କମ୍ପ୍ୟୁଟରର ଜନକ ହେଉଛନ୍ତି ଚାର୍ଲସ ବ୍ୟାବେଜ। ସାଧାରଣତଃ ଆଚରଣର ପରିବର୍ତ୍ତନ ପାଇଁ ଡ୍ୟାସ୍ କୌଶଳର ଖରାପ ପ୍ରଭାବ ରହିଥାଏ। କ'ଣ ହେବ ନା ଆଚରଣର ପରିବର୍ତ୍ତନ ପାଇଁ ନାଇଁ ଦଣ୍ଡ କୌଶଳର ଖରାପ ପ୍ରଭାବ ରହିଥାଏ। ନେକ୍ସଟ ପ୍ରଶ୍ନ ଦେଖିବା, ରୁଷୋ ତାଙ୍କର ପ୍ରଣୀତ ପୁସ୍ତକ ଏମିଲେରେ ଶିକ୍ଷା ଉପରେ ସବିଶେଷ ଆଲୋଚନା ଏକ କାଳ୍ପନିକ ବାଳିକା ଡ୍ୟାସ୍ ନାମରେ କରିଥିଲେ। କାଳ୍ପନିକ ବାଳିକାର ନାଁ ହେଉଛି ସୋଫି। କ'ଣ? ସୋଫି। ଗୋଟିଏ ବାକ୍ୟରେ ଉତ୍ତର ଦିଅ। ନାଇଁ, ପରିବେଶର ଅର୍ଥ କ'ଣ? ପିଲାମାନେ ଦେଖ, ବହୁତ ବଢ଼ିଆ ପ୍ରଶ୍ନ। ପରିବେଶର ଅର୍ଥ ହେଉଛି, ପରିବେଶ କହିଲେ ଆମର ଚତୁଃପାର୍ଶ୍ୱ ବା ଆମ ଚାରିପାଖରେ ଘେରି ରହିଥିବା ସଜୀବ ନିର୍ଜୀବମାନଙ୍କୁ ନେଇ ଯାହା ଗଠିତ ହୋଇଥାଏ। ନେକ୍ସଟ ପ୍ରଶ୍ନ, ଗାଣିତିକ ମାଧ୍ୟମାନେ କ'ଣ? ଗାଣିତିକ ମାଧ୍ୟମାନ କ'ଣ ନା ପୃଥକ ଲବ୍ଧାଙ୍କ ବା ମାପର ସମଷ୍ଟିକୁ ସେମାନଙ୍କର ସଂଖ୍ୟା ଦ୍ୱାରା ଭାଗ କରିବା ହିଁ ହାରାହାରି ସଂଖ୍ୟା ବା ଅଧିକ ସହଜରେ କହିଲେ ମାଧ୍ୟମାନ ଅଟେ। ନେକ୍ସଟ ପ୍ରଶ୍ନ, ଗୋଟିଏ ଶବ୍ଦରେ ଉତ୍ତର ଦିଅ। କିଏ ପୂର୍ଣ୍ଣାଙ୍ଗ ଶିକ୍ଷା ପ୍ରଚଳନ କରିଥିଲେ? ଶ୍ରୀ ଅରବିନ୍ଦ। ନାଇଁ, 100ରୁ 104 ଶ୍ରେଣୀ ସମ୍ଭାଗର ନିମ୍ନ ସୀମା କେତେ? କେତେ ନିମ୍ନ ସୀମା ଯଦି ବାହାର କରିବା ଆମେ କ'ଣ ନା 99.5। କ'ଣ? 99.5। ତାପରେ ଦେଖ ପିଲାମାନେ, କ'ଣ ଲେଖା ହେଇଛି? ରେଖାଙ୍କିତ ଶବ୍ଦକୁ ପରିବର୍ତ୍ତନ ନ କରି, କ'ଣ? ରେଖାଙ୍କିତ ଶବ୍ଦକୁ ପରିବର୍ତ୍ତନ ନ କରି ବାକ୍ୟ ସଂଶୋଧନ କର। ତାହେଲେ ରେଖାଙ୍କିତ ଶବ୍ଦଟିକୁ ପରିବର୍ତ୍ତନ କରିବନି। ଶ୍ରୀ ଅରବିନ୍ଦ 1977 ମସିହା ଜନ୍ମଗ୍ରହଣ କରିଥିଲେ। କ'ଣ ହବ? ଶ୍ରୀ ଅରବିନ୍ଦ ଉଣେଇଶହ କ'ଣ ହବ? 72 ମସିହାରେ ହବ। 72 ମସିହା ଜନ୍ମଗ୍ରହଣ କରିଥିଲେ। ନେକ୍ସଟ ପ୍ରଶ୍ନ କ'ଣ ନା 10+2, ମାନେ 1877 ଅଛି।
ତେଣୁ ଶ୍ରୀ ଅରବିନ୍ଦ 1872 ହେବ, 19 ନାହିଁରେ, 19 କାହିଁକି ହେବ? 1872 ମସିହା ଜନ୍ମଗ୍ରହଣ କରିଥିଲେ। ତାପରେ ଦେଖ, 10+2+3 ଶିକ୍ଷା ବ୍ୟବସ୍ଥା ମୁଦାଲିୟାର କମିଶନଙ୍କ ଦ୍ୱାରା ପ୍ରସ୍ତାବିତ ହୋଇଥିଲା। କ'ଣ? କୋଠାରୀ କମିଶନ ହେବ। କ'ଣ ହେବ ଏଠି? ମୁଦାଲିୟାର ଜାଗାରେ କୋଠାରୀ ହେବ। ଜାତୀୟ ଦିବସ ପାଳନ ଆନ୍ତର୍ଜାତିକ ବୁଝାମଣାର ଏକ ଉଦାହରଣ। କ'ଣ ହେବ ନା ଏକ ଜାତୀୟ ସଂହତିର ଉଦାହରଣ। କ'ଣ? ଆନ୍ତର୍ଜାତିକ ବୁଝାମଣା ହେବ ନାହିଁ, ଜାତୀୟ ସଂହତିର ଏକ ଉଦାହରଣ, ନାଇଁ କି? ଖ ବିଭାଗ ଦେଖ ପିଲାମାନେ, ଖ ବିଭାଗର କ'ଣ ପ୍ରଶ୍ନ ଆସିଛି ମୁଁ ତୁମକୁ ସମସ୍ତଙ୍କୁ ଦେଖେଇଦେବି। ତେଣୁ ଦେଖ ପିଲାମାନେ, 2 ଗୁଣନ 10, ପରିବେଶ ସନ୍ତୁଳନ ରକ୍ଷା କରିବା ପାଇଁ ବିଦ୍ୟାଳୟର ଯେକୌଣସି ତିନୋଟି କାର୍ଯ୍ୟକ୍ରମର ନାମ ଲେଖ। ଏଇଭଳି ପ୍ରଶ୍ନ ପଡ଼େ ପିଲାମାନେ। ବିଦ୍ୟାଳୟ ସ୍ତରରେ ପିଲାମାନଙ୍କର ନୈତିକ ମୂଲ୍ୟବୋଧର ବିକାଶ ପାଇଁ ଯେକୌଣସି ଦୁଇଟି ସହପାଠ୍ୟକ୍ରମ ଉଲ୍ଲେଖ କର, ନାଇଁ କି? ଏଗୁଡ଼ା ସବୁ କ'ଣ 2 ମାର୍କ ପ୍ରଶ୍ନ। ତେଣୁ ଦୁଇଟି ମାନେ 2 ମାର୍କ ପ୍ରଶ୍ନ ମାନେ 2 ଲେଖିବ, ହେଲା, ଦୁଇଟା ପଏଣ୍ଟ। ସୂଚନା ଓ ପ୍ରଯୁକ୍ତି ବିଦ୍ୟାର ଦୁଇଟି ବାଧକ ଲେଖ। ମାନବ ଅଧିକାରର ଶିକ୍ଷାର ସଂଜ୍ଞା ଲେଖ। ପ୍ରଯତ୍ନ ପ୍ରମାଦ ଶିକ୍ଷଣ ତତ୍ତ୍ୱର ଶୈକ୍ଷିକ ମୂଲ୍ୟ ବର୍ଣ୍ଣନା କର। ଶିକ୍ଷଣକୁ ପ୍ରଭାବିତ କରୁଥିବା ଯେକୌଣସି ଦୁଇଟି ଉପାଦାନ ବର୍ଣ୍ଣନା କର, ନାଇଁ କି? କ'ଣ ନା ବର୍ଣ୍ଣନା କର। ଦେଖ, ତାପରେ ସର୍ବଶିକ୍ଷା ଅଭିଯାନର ଦୁଇଟି ମୁଖ୍ୟ ବୈଶିଷ୍ଟ୍ୟ ଆଲୋଚନା କର। ତାପରେ ଜନ୍ ଡିଉଇ ସମର୍ଥନ କରିଥିବା ଯେକୌଣସି ଦୁଇଟି ଶିକ୍ଷାଦାନ ପ୍ରଣାଳୀ ଉଲ୍ଲେଖ କର। ଓକେ, ଦୁଇଟି ଏମିତି ଲେଖା ହେଇଥିବ, ଦୁଇଟି। ଓକେ, ଜ୍ଞାନ ସଂଗଠନ ବାବଦରେ, ଜ୍ଞାନ ସଂଗଠନ ବାଦରେ ଶିକ୍ଷକଙ୍କର ଯେକୌଣସି ଦୁଇଟି ଭୂମିକା ଲେଖ। ସର୍ବଜନୀନ ପ୍ରାଥମିକ ଶିକ୍ଷାର ମୌଳିକ ଉପାଦାନ ଗୁଡ଼ିକ କ'ଣ? ନାଇଁ, ନାସ୍ତିବାଚକ ଶିକ୍ଷାର ଅର୍ଥ କ'ଣ? ଓକେ, ନାସ୍ତିବାଚକ ଶିକ୍ଷାର ଅର୍ଥ ଲେଖ। ଶିକ୍ଷଣର ଯେକୌଣସି ଦୁଇଟି ସ୍ୱରୂପ ଆଲୋଚନା କର। କାହାର? ଶିକ୍ଷଣର ଯେକୌଣସି ଦୁଇଟି ସ୍ୱରୂପ, ନାଇଁ। ତାପରେ 3 ମାର୍କିଆ ପ୍ରଶ୍ନ ଦେଖ, ଶିକ୍ଷାରେ ସୂଚନା ଓ ପ୍ରଯୁକ୍ତି ବିଦ୍ୟାର ତିନୋଟି ଉପକାର ଉଲ୍ଲେଖ କର। ମହାତ୍ମା ଗାନ୍ଧୀ ଦର୍ଶାଯାଇଥିବା ଶିକ୍ଷାର ଯେକୌଣସି ତିନୋଟି ଲକ୍ଷ୍ୟ ବର୍ଣ୍ଣନା କର। ପୂର୍ଣ୍ଣାଙ୍ଗ ଶିକ୍ଷାର ଯେକୌଣସି ତିନୋଟି ଲକ୍ଷ୍ୟ ଲେଖ। ଅନ୍ତର ଅଭିପ୍ରେରଣା ଓ ବାହ୍ୟ ଅଭିପ୍ରେରଣା ମଧ୍ୟରେ ଥିବା ପାର୍ଥକ୍ୟକୁ ଲେଖ। ଶୈକ୍ଷିକ ପରିସଂଖ୍ୟାନର ଯେକୌଣସି ତିନୋଟି ବ୍ୟବହାର ଲେଖ। ତାପରେ ଲଙ୍ଗ କ୍ୱେଶ୍ଚେନ୍ ଏଜୁକେସନରେ 7 ମାର୍କ ଲେଖା। ତ ଦେଖିବା କ'ଣ ଅଛି। ପରିବେଶ ପ୍ରଦୂଷଣର କାରଣ ଗୁଡ଼ିକ ବର୍ଣ୍ଣନା କର। ଠିକ୍ ଅଛି, ବହୁତ ଇଜି ପ୍ରଶ୍ନ। ତାପରେ ଦେଖ, ଶିକ୍ଷା କ୍ଷେତ୍ରରେ ଶ୍ରୀ ଅରବିନ୍ଦଙ୍କର ଅବଦାନ ବିଷୟରେ ଆଲୋଚନା କର, ନାଇଁ କି? ବଢ଼ିଆ ପ୍ରଶ୍ନ। ନିମ୍ନଲିଖିତ ପ୍ରାପ୍ତାଙ୍କ ବିଷୟରେ ବିତରଣରେ ମଧ୍ୟକ ନିର୍ଣ୍ଣୟ କର, ନାଇଁ କି? ମଧ୍ୟକ ନିର୍ଣ୍ଣୟ କର। ଠିକ୍ ଅଛି, ଦେଖ 10, ଏପଟେ ସମ୍ଭାଗ ବିସ୍ତାର, ଏପଟେ ପୌନପୁଣ୍ୟ। ଓକେ, ତେଣୁ ଏଗୁଡ଼ିକ ସବୁ ସଂଖ୍ୟା ଗୁଡ଼ିକ ଦେଇଥିବ, ତାପରେ ତୁମକୁ କ'ଣ କଷିବାକୁ ପଡ଼ିବ। ମୁଁ ତୁମକୁ ସବୁ ବୁଝେଇଛି। ଓକେ, ତେଣୁ ଆଉ ଚିନ୍ତା ନାହିଁ, ସବୁ ବୁଝେଇଛି ଏଇ ଯେଉଁ କୋର୍ସକୁ ନେଇକରି। ଓକେ, ତେଣୁ ଏଇଠି କ'ଣ ପ୍ରଶ୍ନ ଅଛି ଦେଖିବା। ସୂଚନା ଓ ପ୍ରଯୁକ୍ତି ବିଦ୍ୟାର ଶିକ୍ଷାରେ ପ୍ରୟୋଗ ଗୁଡ଼ିକ ଆଲୋଚନା କର। ସତ୍ୟବାଦୀ ବନବିଦ୍ୟାଳୟର ବୈଶିଷ୍ଟ୍ୟ ଗୁଡ଼ିକ ଆଲୋଚନା କର। ତାପରେ କ'ଣ ପାଭ୍ଲଭଙ୍କ ଅନୁବନ୍ଧିତ ଅନୁକ୍ରିୟା ଶିକ୍ଷଣ ତତ୍ତ୍ୱ ଉପରେ ଆଧାରିତ ପରୀକ୍ଷାଟି ବର୍ଣ୍ଣନା କର। ତେଣୁ ସବୁ ବର୍ଣ୍ଣନା କରିବାକୁ କହିଛନ୍ତି। ତେଣୁ ସମସ୍ତେ ଭଲ ଲାଗିଥିବ ନିହାତି ଆଲୋଚନା 23ର କେଉଁଠି 18ର ପ୍ରଶ୍ନ। ତ ସମସ୍ତେ ସେୟାର କରିବ ସବୁ ସାଙ୍ଗମାନଙ୍କୁ, ନୂଆ କରିଥିଲେ ନିହାତି ସବସ୍କ୍ରାଇବ୍ କରିବ ଚ୍ୟାନେଲଟିକୁ। Thank you very much. Vande Utkal Janani.